ଶିକ୍ଷା ମନ୍ଦିରରେ ରାଜନୈତିକ ଷଡ଼ଯନ୍ତ୍ର କରୁଛି ବିଜେଡି। ନବୀନଙ୍କ ଛତ୍ରଛାୟାରେ ପାଣ୍ଡିଆନଙ୍କ ପକେଟରେ ଇଡି। ଭ୍ରଷ୍ଟାଚାରୀ ଓ ଦୁର୍ନୀତିଖୋର ନେତାଙ୍କୁ ଟିକେଟ ଦେଉଛନ୍ତି ନବୀନ। ଶାସକ ଦଳକୁ ବିରୋଧୀଙ୍କ ସମର୍ଥନ, ବଳି ପଡୁଛନ୍ତି ଜନତା ଜନାର୍ଦ୍ଦନ। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ବୁଦ୍ଧିଜୀବୀ ସମ୍ମିଳନୀ। ନିକଟ ଅତୀତରେ ଭଦ୍ରକ ଜିଲ୍ଲାର ସର୍ବପୁରାତନ ବରପଦା ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାନୁଷ୍ଠାନର ସୁରକ୍ଷା ଓ ସରକାରୀକରଣ ପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ସ୍ଥାନୀୟ ନରେନ୍ଦ୍ର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଭଦ୍ରକର ବରିଷ୍ଠ ଆଇନଜୀବୀ ନିରାକାର ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଜିଲ୍ଲାର ବରିଷ୍ଠ ଅବସରପ୍ରାପ୍ତ ଅଧ୍ୟାପକ ବ୍ରଜମୋହନ ମିଶ୍ର, ସ୍ତମ୍ଭକାର ଅଭୟ ଦ୍ୱିବେଦୀ, ସ୍ଥାନୀୟ ବରପଦା ବିକାଶ ମଞ୍ଚର ବରିଷ୍ଠ ନାଗରିକ ଯୁଧିଷ୍ଠିର ପଣ୍ଡା ଓ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକଙ୍କ ସମେତ ବହୁ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବରପଦା ଇଞ୍ଜିନିୟରିଂ କଲେଜରେ ଥିବା ଜମିକୁ ନେଇ କୋଟି କୋଟି ଟଙ୍କାର ଘୋଟାଲା କରିଥିବା ବାପ ପ୍ରଫୁଲ୍ଲ ସାମଲ ଓ ପୁଅ ଲୁଲୁ ସାମଲ ସେହି ସୋସାଇଟିରେ ରହି ଶତାଧିକ କୋଟି ଟଙ୍କା ଲୁଟିଛନ୍ତି ବୋଲି କୁହାଯାଇଥିଲା। ତେଣୁ ଜିଲ୍ଲା ପ୍ରଶାସନ କଲେଜକୁ ପରିଚାଳନା କରିବା ସହ ଆଗାମୀ ଆଡମିସନରେ ଛାତ୍ରଛାତ୍ରୀମାନଙ୍କଠାରୁ ଆଦାୟ ଟଙ୍କାରେ କଲେଜ କର୍ମଚାରୀମାନଙ୍କ 16 ମାସର ଦରମା ପ୍ରଦାନ କରାଯାଉ ବୋଲି ଦାବି କରାଯାଇଥିଲା। ସେହିପରି ରାଜ୍ୟ ସରକାର ତୁରନ୍ତ ଏହି ବରପଦା ଇଞ୍ଜିନିୟରିଂ କଲେଜକୁ ନିଜ ହାତକୁ ନେଇ ଏଠାରେ ଉନ୍ନତି କରନ୍ତୁ ବୋଲି ଜିଲ୍ଲାବାସୀଙ୍କ ଦାବି ରହିଛି। ରାଜ୍ୟ ସରକାର ଭଦ୍ରକବାସୀଙ୍କୁ ନା ମେଡିକାଲ କଲେଜ ଦେଲେ ନା ବିଶ୍ୱବିଦ୍ୟାଳୟ। ଜିଲ୍ଲାବାସୀଙ୍କ କୌଣସି ଦାବିକୁ ବି ଶୁଣୁନାହାନ୍ତି ରାଜ୍ୟ ସରକାର। ଅନ୍ୟପଟେ ଜଣେ ଦୁର୍ନୀତିଗ୍ରସ୍ତ ନେତାଙ୍କ ଉପରେ ଇଡି ରେଡ୍ ହେବା ଓ ଦୀର୍ଘଦିନ ହେଲା ଏକ ଶିକ୍ଷା ମନ୍ଦିରକୁ ଭାଙ୍ଗିରୁଜି ଧୂଳିସାତ କରିବା ପରେ ବି ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଓଲଟି ପ୍ରମୋସନ କରିଛି ବିଜେଡି। ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ ସ୍ଥାନାନ୍ତରିତ କରି ସିଧାସଳଖ ଜିଲ୍ଲାର ଛାତି ଉପରେ ଅର୍ଥାତ୍ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ଲଢ଼େଇ କରିବା ପାଇଁ ସୁଯୋଗ ଦିଆଯାଇଛି ବୋଲି ଚର୍ଚ୍ଚା ହେଉଛି ଯେ ଏହା କ'ଣ ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନର ପ୍ରମାଣ? ଭଦ୍ରକ ନିର୍ବାଚନ ମଣ୍ଡଳୀରେ କ'ଣ ଆଉ କେହି ଯୋଗ୍ୟ ପ୍ରାର୍ଥୀ ନାହାନ୍ତି ନବୀନ ବାବୁଙ୍କ ନେତୃତ୍ୱରେ ଜନସେବା କରିବା ପାଇଁ? ଏମିତି ଅନେକ ଜନ ଅସନ୍ତୋଷଜନକ ପ୍ରଶ୍ନ ଗୁଞ୍ଜରିତ ହେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ବିଜେଡି ପାଇଁ ଧାମନଗର ଉପନିର୍ବାଚନ ଭଳି ଭୟଙ୍କର ପରାଜୟଯୁକ୍ତ ପରିସ୍ଥିତି ସୃଷ୍ଟି ହେବ ବୋଲି ଜିଲ୍ଲାର ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ପାଣ୍ଡିଆନଙ୍କ ମୂର୍ଖାମି ଓ ନବୀନଙ୍କ ନୀରବଯୁକ୍ତ ସହମତି ଭଦ୍ରକ ରାଜନୀତିର ଗତିବିଧି।